Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମଟର ଆଳୁର ମସଲା। ଦେଖିବାକୁ ଏଇଟା ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଭିଡ଼ିଓକୁ ପୁରା ଦେଖିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, କିଛି ରସୁଣ, ଅଦା ଖଣ୍ଡେ ଦେଇକି ମୁଁ ୟାକୁ ଭଲ ଭାବରେ ପିସି ନେବି। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ମୋ କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ତେଲ ଦେଇ ନେଉଛି। ମୋ ତେଲ ବି ଗରମ ହେଇ ବସିଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରି ନେଉଛି। ଗୋଟେ ଚାମଚ ମୁଁ ଏଠି ସୋରିଷ ବି ଦେବି। ଜିରା ସୋରିଷ ଫୁଟି ବସିଲାଣି। ଏଠି ମୁଁ ହାଫ୍ ଚାମଚ ପାନମହୁରି ଆଡ଼୍ କଲି। ଆଉ ପିସିକି ରଖିଥିବା ଯେଉଁ ଧନିଆ ପତ୍ରର ପେଷ୍ଟକୁ ଦେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। ଅଳ୍ପ ଭାଜି ନେଲା ପରେ ମୁଁ ଏଠି ଚପ୍ ପିଆଜ ଦେଉଛି। ପିଆଜକୁ ବି ଭଲ ଭାବରେ ଭାଜି ନେବି। ଭାଜି ହେଇଗଲାଣି। ଏବେ ମୁଁ ଏଠି ମଟର ଗୁଡ଼ାକ ଦେଉଛି। ମଟର ଗୁଡ଼ାକ କିଛି ସମୟ ଭାଜି ନେବି। କିଛି ସମୟ ପରେ ମୁଁ ଏଠି ବଏଲ୍ କରି ରଖିଥିବା ଆଳୁକୁ ଦେଉଛି। ୟାକୁ ମଟର ସହିତ ଭଲ ଭାବରେ ମିଶାଇ ନେବି। ଏଇଟା ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଏ। ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ବହୁତ ଟେଷ୍ଟି ରେସିପି ଏଇଟା। ମୁଁ ୟାକୁ କଭର କରିକି କିଛି ସମୟ କୁକ୍ କରିନେବି। ମଟର ଗୁଡ଼ାକ ସିଝିବ। କିଛି ସମୟ ପରେ ଦେଖନ୍ତୁ, ମଟର ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ଆଗରୁ ଆଳୁ ଅଲରେଡ଼ି ବଏଲ୍ କରିଥିଲି। ଏବେ ମୁଁ ଏଠି ଟମାଟୋ ଆଡ଼୍ କରୁଛି। ମସଲା ମଧ୍ୟ ଆଡ଼୍ କରିନେବି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି, ହାଫ୍ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ବି ଦେଉଛି। ୟାକୁ ଭଲ ଭାବରେ ମୁଁ ମିଶାଇ ନେବି। କିଛି ସମୟ କଭର କରି ନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ଦେଖାଗଲାଣି। ମୁଁ ଏବେ ଏଠି ଅଳ୍ପ ଗରମ ମସଲା ଦେଇ ନେଉଛି, ଅଳ୍ପ ଧନିଆ ପତ୍ର ଦେଇ ନେଉଛି। ମୋର ରେଡ଼ି ହେଇଗଲା ମଟର ଆଳୁ ମସଲା। ଆପଣମାନେ ଦେଖିଲେ, ବହୁତ କମ୍ ସମୟରେ ଏହାକୁ ମୁଁ ପ୍ରସ୍ତୁତ କରିକି ଦେଖେଇଲି। ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଟେଷ୍ଟି ରେସିପି। ୟାକୁ ପରଠା ବା ପୁରୀ ସହିତ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ୟାକୁ ଦୋସାରେ ବି ୟୁଜ୍ କରିପାରିବେ। ଛୋଟ ପିଲାଙ୍କୁ ବହୁତ ପସନ୍ଦ ଲାଗେ ଏ ରେସିପି। ଯଦି ମୋର ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.